ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପ୍ରକାଶ ପାଇଲା ଦଶମ ଶ୍ରେଣୀ ସମେଟିଭ୍ 1 ରେଜଲ୍ଟ। ପ୍ରକାଶ ପାଇଲା ଦଶମ ଶ୍ରେଣୀର ସମେଟିଭ୍ 1 ରେଜଲ୍ଟ। ବୋର୍ଡ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ। ଫର୍ମ ଫିଲ୍ଅପ୍ କରିଥିଲେ 5,32,746 ଛାତ୍ରଛାତ୍ରୀ। ତେବେ 13,058 ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। କପି କରି ଧରାପଡ଼ିଛନ୍ତି 143 ଜଣ। ସୂଚନା ଥାଉ କି ମାର୍ଚ୍ଚ 10ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ମାର୍ଚ୍ଚ 10ରୁ ଆରମ୍ଭ ହେବ ପରୀକ୍ଷା, 17 ଯାଏଁ ନୋଡାଲ ଓ ପରୀକ୍ଷା ସେଣ୍ଟରରେ ହେବ ପରୀକ୍ଷା।
ତେବେ ପୂର୍ବ
ସବୁ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଢାଞ୍ଚା ସମାନ ରହିବ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବୋର୍ଡ ସଭାପତି। ଏହା ସହ 3029ଟି କେନ୍ଦ୍ରରେ ହେବ ପରୀକ୍ଷା। ଖବର, ଡାକୋଟା ବିମାନକୁ ପୁଷ୍ପାଞ୍ଜଳି ଦେଇ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। କିଛି ସମୟ ପାଇଁ ହୋଇଗଲେ ଭାବବିହ୍ୱଳ। ଭୁବନେଶ୍ୱରରେ ପହଞ୍ଚିଛି ବିଜୁ ବାବୁଙ୍କ ଐତିହାସିକ ଡାକୋଟା ବିମାନ। ଏହି ସୁବର୍ଣ୍ଣ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ବିମାନ ବନ୍ଦରଠାରେ ବିମାନ ଉପରେ ପୁଷ୍ପବୃଷ୍ଟି କରି ସ୍ୱାଗତ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ବିଜୁବାବୁଙ୍କ ଐତିହାସିକ ଡାକୋଟା ବିମାନ ଆଜି ଭୁବନେଶ୍ୱରରେ ପହଞ୍ଚିଥିବାରୁ ସେ ବହୁତ ଖୁସି। ଏହି ବିମାନରେ ବିଜୁବାବୁ ଅନେକ ସାହସିକ କାର୍ଯ୍ୟ କରିଛନ୍ତି। ଏହା ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ହେଉଛି ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଡଚ୍ ମାନଙ୍କ କବ୍ଜାରୁ ମୁକ୍ତ କରିବାରେ ଅପାର ସଫଳତା। ସେଥିରେ ବିଜୁବାବୁଙ୍କ ସହିତ କେବଳ ଜଣେ ସହ ପାଇଲଟ ଥିଲେ, ସେ ହେଉଛନ୍ତି ମୋ ମା ଜ୍ଞାନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସଚିବ 5ଟି ଶ୍ରୀ ବିକେ ପାଣ୍ଡିଆନ ବିମାନ ବନ୍ଦରକୁ ଯାଇଥିଲେ। ଏହି ସ୍ୱାଗତ ସମାରୋହରେ ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସ, ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ, ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ଶ୍ରୀମତୀ ଉଷା ପାଢ଼ୀ, IT ବିଭାଗର ପ୍ରମୁଖ ସଚିବ ଶ୍ରୀ ମନୋଜ ମିଶ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଚୀନ ଚନ୍ଦ୍ର ନବବର୍ଷ ଛୁଟିରେ ମୃତ୍ୟୁର ତାଣ୍ଡବ। ଦୈନିକ ମୃତ୍ୟୁ ସଂଖ୍ୟା ଛୁଇଁପାରେ 36,000। ଚୀନରେ କରୋନାର ଏକ ବଡ଼ ଲହର ଆସିବାକୁ ଯାଉଛି। ଚନ୍ଦ୍ର ନୂଆବର୍ଷ ଛୁଟି ଦିନରେ ଚୀନରେ ଦେଖିବାକୁ ମିଳିପାରେ ମୃତ୍ୟୁର ଡାଟା ଆନାଲିଟିକ୍ସ କମ୍ପାନୀ ଏୟାରଫିନିଟି ଏଭଳି ପୂର୍ବାନୁମାନ କରିଛି। ଜାନୁଆରୀ 7ରୁ ଚନ୍ଦ୍ର ନୂଆବର୍ଷ ଆରମ୍ଭ ହୋଇଯାଇଛି। ଛୁଟି ଦିନ ଜାନୁଆରୀ 21ରୁ ଆରମ୍ଭ ହେବ। ତେବେ ଏହି ସମୟରେ ଦୈନିକ ମୃତ୍ୟୁ ସଂଖ୍ୟା 36,000 ଛୁଇଁପାରେ, ଯାହା ଚୀନରେ ପୂର୍ବରୁ ହୋଇଥିବା ଦୈନନ୍ଦିନ ମୃତ୍ୟୁ ସଂଖ୍ୟାରୁ ସର୍ବାଧିକ ହେବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ଏୟାରଫିନିଟିର ଆନାଲିଟିକ୍ସର ନିର୍ଦ୍ଦେଶକ ମେଟ୍ ଲିନଲିଙ୍କ ଅନୁଯାୟୀ ଏବେ କରୋନାର ଏକ ଲହର ଆସିବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ପାଇଁ ଚୀନର ସ୍ୱାସ୍ଥ୍ୟସେବା ଉପରେ ନଜର ରଖିବାକୁ ହେବ। ତେବେ ବହୁ ଡାକ୍ତରଖାନାରେ ଚିକିତ୍ସାର ଅଭାବ ହେତୁ ଅନେକ ଚିକିତ୍ସକ ରୋଗୀଙ୍କର ମୃତ୍ୟୁ ହୋଇପାରେ। ହୁବେଇ ଏବଂ ହେନାନ ଭଳି କେତେକ ରାଜ୍ୟର ହସ୍ପିଟାଲରେ କ୍ଷମତାଠାରୁ 6 ଗୁଣା ଅଧିକ ହସ୍ପିଟାଲ ବେଡ୍ର ଚାହିଦା ଦେଖାଦେଇପାରେ। ଦେଖା ପରବର୍ତ୍ତୀ ଖବର, ୟୁକ୍ରେନକୁ ବୃହତ ସାମରିକ ସହାୟତା ଯୋଗାଇଲା ବ୍ରିଟେନ। ପଠାଇଲା ଅତ୍ୟାଧୁନିକ ଲିଓପାର୍ଡ, ଚ୍ୟାଲେଞ୍ଜର ଟ୍ୟାଙ୍କ ସମେତ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର। ଉଗ୍ର ହେଉଛି ରୁଷ ୟୁକ୍ରେନ ଯୁଦ୍ଧ। ଡିନପ୍ରୋରେ ରୁଷ ବଡ଼ ଧରଣର ମିସାଇଲ ଆକ୍ରମଣ ପରେ 30ରୁ ଅଧିକ ଲୋକ ନିଖୋଜ ହୋଇଥିବା ସୂଚନା ମିଳିଛି। ଏନେଇ ୟୁକ୍ରେନ ଦାବି କରିଛି। ତେବେ ସୋମବାର ଆକ୍ରମଣରେ 41 ଜଣଙ୍କର ମୃତ୍ୟୁ ହୋଇଛି। ୟୁକ୍ରେନ ଏଭଳି ସମୟରେ ପଶ୍ଚିମ ଦେଶମାନଙ୍କୁ ହତିଆର ସହଯୋଗ ପାଇଁ ଅପିଲ କରିଛି। ତେବେ ଯଥାଶୀଘ୍ର ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ୟୁକ୍ରେନ ଅନୁରୋଧ କରିଛି। ୟୁକ୍ରେନ ସେନା ଜେନେରାଲ ଷ୍ଟାଫ କହିଛନ୍ତି ଯେ ରୁଷ ଏବେ ସହର ଛାଡ଼ି ଗାଁ ଆଡ଼କୁ ମାଡ଼ୁଛି। ସେପଟେ ସହରଗୁଡ଼ିକରେ ମିସାଇଲ ଓ ତୋପରେ ମାଡ଼ କରୁଛି। ୟୁକ୍ରେନର ଅପିଲ ପରେ ପରେ ବ୍ରିଟେନ ତୁରନ୍ତ ହତିଆର ପଠାଇବା ଆରମ୍ଭ କରିଛି। ୟୁକ୍ରେନକୁ ବ୍ରିଟେନର ବଡ଼ ସହାୟତା। ଉଗ୍ର ହେଉଛି ରୁଷ ୟୁକ୍ରେନ ଯୁଦ୍ଧ। ପରବର୍ତ୍ତୀ ଖବର, ଗାଁ ଗାଁରେ ଘର କଳି। ଗାଁରେ ଗାଁରେ ଆରମ୍ଭ ହେଲା ଘର କଳି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାକୁ ନେଇ ବିଭିନ୍ନ ସ୍ଥାନରେ ତେଜୁଛି ଅସନ୍ତୋଷ। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ସାହି ପଞ୍ଚାୟତ ବେଣାଗାଁର ଉର୍ମିଳା ପ୍ରଧାନ। ପଲିଥିନ୍ ଘୋଡ଼ାଇ ହୋଇଛି ତାଙ୍କର ଘର। ଆଶା ରଖିଥିଲେ ଏଥର ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିବ, ପକ୍କା ଘର ଖଣ୍ଡିଏ କରିବେ, ବର୍ଷା ବାତ୍ୟା ଦାଉରୁ ରକ୍ଷା ପାଇବେ। ହେଲେ ସୋମବାର ପ୍ରକାଶ ପାଇଥିବା ତାଲିକା ଦେଖି ସେ ନିରାଶ ହୋଇଛନ୍ତି। ଭଙ୍ଗା ଦଦରା ଘରେ ରହୁଥିବା ଜୟନ୍ତୀ ବି ଭାବିଥିଲେ ଏଥର ତାଙ୍କୁ ଘର ଖଣ୍ଡିଏ ମିଳିବ, କିନ୍ତୁ ପ୍ରକାଶ ପାଇଥିବା ତାଲିକାରେ ତାଙ୍କର ନାଁ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ତେବେ କେବଳ ରୁମୁଳା କି ଜୟନ୍ତୀ ନୁହନ୍ତି, ଏହି ପଞ୍ଚାୟତର ଘର ପାଇବାକୁ ଅନେକ ଲୋକ ଚାହିଁ ରହିଥିବା ବେଳେ ସେମାନଙ୍କର ନାଁ ତାଲିକାରେ ନାହିଁ। ପଞ୍ଚାୟତରେ ମରାଯାଇଥିବା ତାଲିକାରେ ମାତ୍ର ଜଣଙ୍କର ନାଁ ପ୍ରକାଶ ପାଇଛି।
ସୂଚନା ଅନୁସାରେ ପଞ୍ଚାୟତରେ ପ୍ରାୟ 9000ରୁ ଅଧିକ ଲୋକ ରହୁଛନ୍ତି। ତେବେ 4000 ଭୋଟର ଅଛନ୍ତି। ହେଲେ ଆବାସ ଘର ପାଇବାକୁ ମାତ୍ର ଜଣଙ୍କର ନାଁ ପ୍ରକାଶ ପାଇଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଘର ଆଶାୟୀ। ତେବେ କେବଳ ପୁରୀ କି କୋରାପୁଟ ନୁହେଁ, ସାରା ରାଜ୍ୟରେ ଏହି ଅବସ୍ଥା। ଆଉ ଆବାସ ଯୋଜନା ତାଲିକାକୁ ନେଇ ପଞ୍ଚାୟତ ସ୍ତରରେ ଆରମ୍ଭ ହୋଇଥିବା ଏହି କଳି ଆଗକୁ ଆହୁରି ଜୋରଦାର ହେବ ବୋଲି କୁହାଯାଉଛି, ଯାହାର ପ୍ରଭାବ ପ୍ରତି ଗାଁରେ ଆଗକୁ ଦେଖିବାକୁ ମିଳିପାରେ। ଆଉ ସେପଟେ ପିପିଲି ଚନ୍ଦ୍ରାଦେଇପୁର ପଞ୍ଚାୟତରେ ଏଭଳି ଅଭିନବ ପ୍ରତିବାଦ କରିଛନ୍ତି ଲୋକେ। ଭଙ୍ଗା ଘରେ ପୋଷ୍ଟର ମାରି ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଗାଁ ଲୋକେ। ପୋଷ୍ଟରରେ ଲେଖିଛନ୍ତି, ସେମାନେ ଯଦି ପ୍ରକୃତ ଅଯୋଗ୍ୟ ହିତାଧିକାରୀ, ତାହେଲେ ତାଙ୍କୁ ଜେଲ୍ ନିଅନ୍ତୁ, ଥରୁଟିଏ ଉଚିତ ତଦନ୍ତ କରନ୍ତୁ, ଭଙ୍ଗା ଘରକୁ ଟିକିଏ ଅନାନ୍ତୁ ବୋଲି ପୋଷ୍ଟରରେ ଲେଖି ପ୍ରତିବାଦ କରିଛନ୍ତି ଲୋକେ। ତଦନ୍ତ ନ କଲେ ଭୋଟ ପୂର୍ବରୁ ନେତା, ମନ୍ତ୍ରୀ ଓ ଅଧିକାରୀଙ୍କୁ ତାଙ୍କର ଦୁଆର ମନା ବୋଲି ସେ କହିଛନ୍ତି। ଅଧିକା ପ୍ରବୃତ୍ତି ଖବର, ହକି ପାଇଁ ଲୋକଙ୍କୁ ମିଳୁନାହିଁ ଟିକେଟ୍ କି ପାସ୍, ସୋସିଆଲ ମିଡିଆରେ କଳାବଜାରୀ, 5 ଜଣଙ୍କୁ ଗିରଫ କଲା ଶହୀଦନଗର ପୋଲିସ। ହକି ପାଇଁ ଲୋକଙ୍କୁ ମିଳୁନାହିଁ ଟିକେଟ୍ କି ପାସ୍, କିନ୍ତୁ ସୋସିଆଲ ମିଡିଆରେ ହେଉଛି ଟିକେଟ୍ କଳାବଜାରୀ। ଅଭିଯୋଗ ପରେ 5 ଜଣଙ୍କୁ ଅଟକ ରଖିଲା ଶହୀଦନଗର ପୋଲିସ। 100 ଟଙ୍କାରେ ଟିକେଟ୍ କିଣି ହଜାର ହଜାର ଟଙ୍କାରେ ବିକ୍ରି କରୁଥିଲେ ଦଲାଲ। ସେହିପରି 200 ଟଙ୍କାରେ କିଣି 2000 ଟଙ୍କାରେ ବିକ୍ରି କରୁଥିବା ଜଣାପଡ଼ିଛି। ଚଢ଼ା ଦରରେ ବିକ୍ରି କରିବା ପାଇଁ ସୋସିଆଲ ମିଡିଆରେ ବିଜ୍ଞାପନ ଦେଇଥିଲେ ଦଲାଲ। ଖବର ପାଇ ଟିକେଟ୍ ଦଲାଲଙ୍କୁ ଅଟକ ରଖିଛି ପୋଲିସ। ଦେଖିବା ପରବର୍ତ୍ତୀ ଖବର, ଏମସିଏ ଛାତ୍ରଙ୍କ ଆତ୍ମହତ୍ୟା, ଭିଡ଼ିଓ କଲ୍ କରି ଝୁଲି ପଡ଼ିଲେ ଛାତ୍ର। ଭିଡ଼ିଓ କଲ୍ କରି ଝୁଲି ପଡ଼ିଲେ ଛାତ୍ର। ଶ୍ରୀ ଶ୍ରୀ ୟୁନିଭର୍ସିଟିର ଏମସିଏ ଛାତ୍ରଙ୍କ ଆତ୍ମହତ୍ୟା। ଷଣ୍ଢପୁର ସ୍ଥିତ ଭଡ଼ା ଘରେ ଭିଡ଼ିଓ କଲ୍ କରି ଝୁଲି ପଡ଼ିଲେ। ଘଟଣାସ୍ଥଳରେ ଗୋଡ଼ିସାହି ପୋଲିସର ଛାନଭିନ୍। ମାଧ୍ୟମିକ ଭିଡ଼ିଓ କଲ୍ କରି ଆତ୍ମହତ୍ୟା କଲେ ଛାତ୍ର ଜଣକ। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଛି ବିଜୁବାବୁଙ୍କ ଡାକୋଟା ବିମାନ। କୋଲକାତାରୁ ତିନୋଟି ଟ୍ରଲରରେ ବୋଝେଇ ହୋଇ ଆଜି ସକାଳୁ ଡାକୋଟା ବିମାନ ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ପହଞ୍ଚିଛି। ମାର୍ଚ୍ଚ 5 ତାରିଖରେ ଏହାର ଲୋକାର୍ପଣ କରାଯିବାର ସୂଚନା ରହିଛି। ରିପୋର୍ଟ ଅନୁସାରେ କୋଲକାତାର ଏକ ସ୍ୱତନ୍ତ୍ର ଟିମ୍ ପଶ୍ଚିମବଙ୍ଗ ସୀମା ପର୍ଯ୍ୟନ୍ତ ସୁରକ୍ଷା ଯୋଗାଇ ଦେଇଥିଲେ। ତେବେ ବିଜୁବାବୁଙ୍କ ପ୍ରିୟ ଡାକୋଟା ବିମାନକୁ ଓଡ଼ିଶା ଆଣିବା ପାଇଁ ଦୀର୍ଘ ଦିନ ହେଲା ପ୍ରୟାସ ଜାରି ରହିଥିଲା। ଶେଷରେ କୋଲକାତା ସୁଭାଷ ବୋଷ ଅନ୍ତର୍ଜାତୀୟ ବିମାନବନ୍ଦରରୁ ଛାଡ଼ି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର ଅଭିମୁଖେ ବାହାରିଛି ଡାକୋଟା ବିମାନ। ସୂଚନା ଅନୁସାରେ ବିଜୁବାବୁଙ୍କ ପ୍ରିୟ ଡାକୋଟା ବିମାନ ଭୁବନେଶ୍ୱର ଏୟାରପୋର୍ଟ ବାହାରେ ରଖାଯିବାର ବ୍ୟବସ୍ଥା କରାଯାଇଛି। ତେବେ ଏୟାରପୋର୍ଟରେ ପହଞ୍ଚିବା ପରେ ଏକ ବିଶେଷଜ୍ଞ ଦଳ ଏହି ବିମାନର ଯାଞ୍ଚ କରିବ। ପରେ ଏହାକୁ ନିଜର ପୂର୍ବ ଅବସ୍ଥାକୁ ଅଣାଯିବ ଏବଂ ମାର୍ଚ୍ଚ 5 ତାରିଖରେ ଏହାର ଲୋକାର୍ପଣ କରାଯିବାର ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଖବର, ଭାରତ ଆଗରେ ଭିକ ମାଗୁଛି ପାକିସ୍ତାନ, ବଦଳିଲା ପାକ୍ ପ୍ରଧାନମନ୍ତ୍ରୀଙ୍କ ସ୍ୱର, ଲୋଡ଼ିଲେ ମୋଦିଙ୍କ ସହଯୋଗ। ପାକିସ୍ତାନରେ ଆର୍ଥିକ ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ମହଙ୍ଗା ଦର ଏତେ ମାତ୍ରାରେ ବଢ଼ିଯାଇଛି ଯେ ସାଧାରଣ ଲୋକଙ୍କୁ ବଞ୍ଚିବା କଷ୍ଟକର ହୋଇପଡ଼ିଲାଣି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଭାରତକୁ ନେଇ ବଡ଼ ବୟାନ ଦେଇଛନ୍ତି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କୁ ମନେ ପଡ଼ିଛି ଭାରତ କଥା। ତେବେ ଏକ ସାକ୍ଷାତକାରରେ ପାକ୍ ପ୍ରଧାନମନ୍ତ୍ରୀ ଭାରତକୁ ଅପିଲ କରିଛନ୍ତି। କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି କାଶ୍ମୀର ସମସ୍ୟାକୁ ଗୁରୁତ୍ୱର ସହ ନିଅନ୍ତୁ। ଆମକୁ ଏବେ ସବୁ ପୁରୁଣା କଥା ଭୁଲି ସାମ୍ନାସାମ୍ନି ବି ବସିବା ଆଲୋଚନା କରିବା ଉଚିତ। ସାକ୍ଷାତକାରରେ ସରିଫ ଭାରତଠାରୁ ତିନି ତିନି ଥର ଯୁଦ୍ଧ ହାରିଥିବା କଥା ସ୍ୱୀକାର ମଧ୍ୟ କରିଛନ୍ତି। ଏହା ସହ ଏହି ଯୁଦ୍ଧ ତାଙ୍କର ଦେଶକୁ ଉଚିତ ଶିକ୍ଷା ଦେଇଥିବା କଥା କହିଛନ୍ତି। ଯୁଦ୍ଧ ଯୋଗୁଁ ପାକିସ୍ତାନ ଆର୍ଥିକ କ୍ଷେତ୍ରରେ ମଧ୍ୟ ଦୁର୍ବଳ ହୋଇଛି। ତେଣୁ ଏବେ ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁଥିବା କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ସରିଫ। ଆହୁରି ମଧ୍ୟ କହିଛନ୍ତି, ଆର୍ଥିକ ସ୍ଥିତିରେ ବେଶ ଦୁର୍ବଳ ହୋଇଛି ପାକିସ୍ତାନ। ବେକାରୀ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ସମସ୍ୟାର ସମାଧାନ କରିବାକୁ ଚାହୁଁଛୁ। ଆମ ସମ୍ପତ୍ତିକୁ ବୋମା ବାରୁଦରେ ନଷ୍ଟ କରିବାକୁ ଚାହୁଁନାହୁଁ। ଉଭୟ ଦେଶ ପାଖରେ ଭରପୁର ପରମାଣୁ ଶକ୍ତି ରହିଛି। ଆଉ ଯୁଦ୍ଧ ହେଲେ ପରିମାଣ କ'ଣ ହେବ ତାହା କହିହେବ ନାହିଁ ବୋଲି କହିଛନ୍ତି। ତେବେ କଥାରେ ନୁହେଁ, କାମରେ କରି ଦେଖାଇବାକୁ ଭାରତୀୟ ବିଶେଷଜ୍ଞ ମତ ଦେଇଛନ୍ତି। ଦେଖା ପରବର୍ତ୍ତୀ ଖବର, ବିକ୍ରି ହୋଇଯିବ ବିଜୁଳି କମ୍ପାନୀ, ଲାଭ ଦେଉଛି ଓପିଜିସି। କାହିଁକି ଅଂଶଧନ ବିକିବାକୁ ଚାହୁଁଛନ୍ତି ସରକାର? ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ ଲିମିଟେଡ୍ ବା ଓପିଜିସିରୁ 49% ଅଂଶଧନ ବିକିବେ ରାଜ୍ୟ ସରକାର। ଏନେଇ ଶକ୍ତି ବିଭାଗ ପକ୍ଷରୁ ଗ୍ଲୋବାଲ ଟେଣ୍ଡର ଆହ୍ୱାନ କରାଯାଇଛି। ତେବେ ଟେଣ୍ଡର ପକାଇବା ପାଇଁ ଫେବୃଆରୀ 28 ତାରିଖ ସନ୍ଧ୍ୟା 5ଟା ଯାଏଁ ସମୟସୀମା ରହିଛି। ଆଗ୍ରହୀ ସଂସ୍ଥା ଏନେଇ ଆବେଦନ କରିପାରିବେ। ତେବେ ଓପିଜିସି ଏବେ ଏକ ଲାଭଜନକ ସଂସ୍ଥାରେ ପରିଣତ ହୋଇଛି। ଆଶ୍ଚର୍ଯ୍ୟର କଥା ହେଉଛି, କ୍ଷତିରୁ ଲାଭକୁ ଆସିବା ପାଇଁ ସରକାର ଅଂଶଧନ ବିକ୍ରି କରିବାକୁ ଚାହୁଁଛନ୍ତି। ତେବେ କାହିଁକି ଓ କାହା ସ୍ୱାର୍ଥରେ ବିକ୍ରି ପାଇଁ ନିଷ୍ପତ୍ତି ନିଆଯାଇଛି, ତାହା ମଧ୍ୟ ବଡ଼ ପ୍ରଶ୍ନ ପାଲଟିଛି। ଏପଟେ ବିଜୁଳି ଦର ଦିନକୁ ଦିନ ମହଙ୍ଗା ହୋଇଛି। ଆହୁରି ଦର ବୃଦ୍ଧି ପାଇଁ ମସୁଧା ଚାଲିଛି।
ଅନ୍ୟପଟେ ଲାଭକାରୀ ବିଦ୍ୟୁତ ଉତ୍ପାଦନ ସଂସ୍ଥା ଓପିଜିସିକୁ ବିକ୍ରି କରିବାକୁ ଚାହୁଁଛନ୍ତି ସରକାର। ଓପିଜିସି କର୍ମଚାରୀ ସଂଘ ଓ ଅଫିସର ସଂଘ ଏହି ବିନିବେଶକୁ ବିରୋଧ କରିଛନ୍ତି। ଏହାକୁ ନେଇ ବଡ଼ ଧରଣର ଆନ୍ଦୋଳନ ଦାନା ବାନ୍ଧୁଛି। ଲାଭଜନକ ସଂସ୍ଥାର ପ୍ରାୟ ଅଧା ଅଂଶଧନ ବିକ୍ରି ପାଇଁ ସରକାର କେମିତି ପ୍ରସ୍ତୁତ ହୋଇଗଲେ ଏବଂ ଏହି ନିଷ୍ପତ୍ତି କାହାକୁ ଫାଇଦା ଦେବ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଦେଖିବା ପରବର୍ତ୍ତୀ ଖବର, ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ରିଜର୍ଭ ବ୍ୟାଙ୍କ ଜାରି କଲା ବିଜ୍ଞପ୍ତି। ଜାଣନ୍ତୁ, ଲାଗୁ ହେବ କି ଏହି ପୁରୁଣା ପେନ୍ସନ୍ ଯୋଜନା? ସାରା ଦେଶରେ ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେବାରେ ଲାଗିଛି। ଦେଶର ଅନେକ ରାଜ୍ୟ ଏବେ ସେମାନଙ୍କର କର୍ମଚାରୀମାନଙ୍କ ପାଇଁ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିସାରିଛନ୍ତି। ତେବେ ଏହା ସହ କିଛି ରାଜ୍ୟ ଏବେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବାକୁ ନେଇ ପ୍ରସ୍ତୁତ ହେଉଛନ୍ତି। ଏସବୁ ଭିତରେ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଯାହାକି ଯେଉଁ ରାଜ୍ୟମାନେ ପୁରୁଣା ପେନ୍ସନ୍ ଲାଗୁ କରିଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିପାରେ। ରିଜର୍ଭ ବ୍ୟାଙ୍କ ତରଫରୁ ପ୍ରତିବର୍ଷ ରାଜ୍ୟମାନଙ୍କର ଆର୍ଥିକ ସ୍ଥିତି ନେଇ ରିପୋର୍ଟ ଜାରି କରିଥାଏ। ଏହି ରିପୋର୍ଟରେ କୁହାଯାଇଛି କି କରୋନା ମହାମାରୀ ପରେ ଏବେ ରାଜ୍ୟମାନଙ୍କର ଆର୍ଥିକ ସ୍ଥିତି ବଦଳିବାରେ ଲାଗିଛି। ଏହି କାରଣରୁ ଆଗାମୀ ଦିନ ଅଧିକ ଚିନ୍ତାଜନକ ହେବାକୁ ଯାଉଛି। ଏହି କାରଣରୁ ଆରବିଆଇର ସୂଚେଇ ଦେଇଛି କି ଯେଉଁ ରାଜ୍ୟମାନେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିଛନ୍ତି, ସେମାନେ ଆଗାମୀ ଦିନରେ ଆର୍ଥିକ ସଙ୍କଟର ସାମ୍ନା କରିପାରନ୍ତି। ତେବେ ଆରବିଆଇର ଏଭଳି ବୟାନ ସେତେବେଳେ ଆସିଛି, ଯେତେବେଳେ କି ଚତୁର୍ଥ ରାଜ୍ୟ ଭାବେ ହିମାଚଳ ପ୍ରଦେଶ କଂଗ୍ରେସ ସରକାର ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିଛନ୍ତି। ଏହା ପୂର୍ବରୁ ଛତିଶଗଡ଼ ସରକାର, ରାଜସ୍ଥାନ ସରକାର ଓ ପଞ୍ଜାବ ସରକାର ମଧ୍ୟ ରାଜ୍ୟ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ହ୍ୟୁମାନଙ୍କ ନାମରେ ସ୍ତ୍ରୀ ଆଣିଲେ ସଙ୍ଗୀନ ଅଭିଯୋଗ। କହିଲେ, ମଦ୍ୟପାନ କରି ମୋ ସହ ଜେଲ୍ ଯିବେ ହ୍ୟୁମାନ ସାଗର। ବିବାଦ ଘେରରେ ଅଲିଉଡ ଆଗ ଧାଡ଼ିର ଗାୟକ ହ୍ୟୁମାନ ସାଗର। ହ୍ୟୁମାନ ସାଗରଙ୍କ ନାମରେ ଅଭିଯୋଗ ଆଣିଲେ ପତ୍ନୀ। ତେବେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣିଲେ ହ୍ୟୁମାନଙ୍କ ସ୍ତ୍ରୀ। ନ୍ୟାୟ ପାଇଁ କଟକ ଡିସିପିଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି ସେ। ଅଭିଯୋଗ ପତ୍ରରେ ତାଙ୍କର ସ୍ତ୍ରୀ ଲେଖିଛନ୍ତି ଯେ ହ୍ୟୁମାନ ସାଗର ମଦ୍ୟପାନ କରି ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଅନ୍ତି। ଏହା ସହିତ କିଛି ଲୋକ ଏହାର ମତ ରଖିଛନ୍ତି ଯେ ଏହି ଦମ୍ପତିଙ୍କ ମଧ୍ୟରେ ବହୁ ଦିନ ହେବ ବିବାଦ ଲାଗି ରହିଥିଲା। ଏହାକୁ ନେଇ ଆସନ୍ତା ଗୁରୁବାର କିମ୍ବା ଶୁକ୍ରବାର ଥାନାରେ ଉପସ୍ଥିତ ହେବେ ବୋଲି ତାଙ୍କୁ ନୋଟିସ୍ ମଧ୍ୟ ଦିଆଯାଇଛି। ତେବେ ପ୍ରଥମେ ତାଙ୍କୁ ପୃଥକ ପୃଥକ ଭାବେ କାଉନସେଲିଂ କରାଯିବ। ଏହି ଯୋଡ଼ିଙ୍କର ଗୋଟିଏ ସନ୍ତାନ ମଧ୍ୟ ଅଛନ୍ତି। ତେବେ ଯାହା ସୂଚନା ମୁତାବକ ସୂଚନା ରହିଛି, ଏହି ଯୋଡ଼ି ପ୍ରେମ ବିବାହ କରିଥିଲେ। ତାଙ୍କର ସ୍ତ୍ରୀ ମଧ୍ୟ ଜଣେ କଣ୍ଠଶିଳ୍ପୀ। ତେଣୁ ସେ ଆଣିଥିବା ଅଭିଯୋଗ ସତ୍ୟ କି ନାହିଁ, ତାର ମଧ୍ୟ ମହିଳା ଥାନା ଯାଞ୍ଚ କରିବା ପରେ ଏହାର ସତ୍ୟାସତ୍ୟ ଆଗକୁ ଆସିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଡିଏଲ୍ ପାଇଁ ଆବେଦନ ବେଳେ ଡାକ୍ତରୀ ପ୍ରମାଣପତ୍ର ବାଧ୍ୟତାମୂଳକ। ଏହି ତାରିଖରୁ ଓଡ଼ିଶାରେ ହେବ ଲାଗୁ। ଏଣିକି ଡ୍ରାଇଭିଂ ଲାଇସେନ୍ସର ଆବେଦନ ବେଳେ ଡାକ୍ତରୀ ପ୍ରମାଣପତ୍ର ବାଧ୍ୟତାମୂଳକ ହେବ। ଜାନୁଆରୀ 26ରୁ ଡିଏଲ୍ ନବୀକରଣ କିମ୍ବା ଲର୍ଣ୍ଣର୍ସ ଲାଇସେନ୍ସ ପାଇଁ ଡାକ୍ତରୀ ପ୍ରମାଣପତ୍ର ବାଧ୍ୟତାମୂଳକ। ସିଏମ୍ଭିଆର୍ 1989 ଅନୁଯାୟୀ 40 ବର୍ଷରୁ ଅଧିକ ବୟସର ଆବେଦନକାରୀଙ୍କ ପାଇଁ ଫର୍ମ 1Aରେ ଏକ ଡାକ୍ତରୀ ପ୍ରମାଣପତ୍ର ବାଧ୍ୟତାମୂଳକ ରହିଛି। ତେବେ ଏହା ସହିତ ନୂଆ ଲର୍ଣ୍ଣର୍ସ ଲାଇସେନ୍ସ କିମ୍ବା ଡିଏଲ୍ ନବୀକରଣ ପାଇଁ ମଧ୍ୟ ଆବେଦନ ବାଧ୍ୟତାମୂଳକ କରାଯାଇଛି। ରାଜ୍ୟ ପରିବହନ ବିଭାଗ ଏକ ନୂଆ ଅନଲାଇନ୍ ଡାକ୍ତର ପଞ୍ଜୀକରଣ ପୋର୍ଟାଲ ବିକଶିତ କରିଛନ୍ତି। ଏଥିରେ ପ୍ରାୟ 167 ଏମ୍ବିବିଏସ୍ ଡାକ୍ତର ପୋର୍ଟାଲରେ ପଞ୍ଜୀକୃତ ହୋଇଛନ୍ତି। ତେବେ ସେମାନେ ଅନଲାଇନରେ ସାରଥୀ ପୋର୍ଟାଲରେ ଡିଏଲ୍ ଏବଂ ଏଲ୍ଏଲ୍ ଆବେଦନ କରିବାକୁ ଡାକ୍ତରୀ ପ୍ରମାଣପତ୍ର ପ୍ରଦାନ କରିବେ। ଫଳରେ ଫର୍ମ 1Aରେ କୌଣସି ଅପଲୋଡ଼ କରିବା ପାଇଁ ଆଉ ଆବଶ୍ୟକତା ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଧାବିକା ଦୂତି ଚାନ୍ଦ ସସ୍ପେଣ୍ଡ, ଡୋପ୍ ଟେଷ୍ଟରେ ଫେଲ୍ ପରେ କାର୍ଯ୍ୟାନୁଷ୍ଠାନ, ଖବରକୁ ଦୂତିଙ୍କ ଅସ୍ୱୀକାର। କ୍ରୀଡ଼ା ଜଗତରୁ ଏକ ନିରାଶଜନକ ଖବର ଆସିଛି। କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ତଥା ଦେଶ ପାଇଁ ଅନେକ ସୁନାମ ଆଣିଥିବା ଓଡ଼ିଶାର ଧାବିକା ଦୂତି ଚାନ୍ଦକୁ ଲାଗିଛି ବଡ଼ ଝଟକା। ଦୂତି ଡୋପ୍ ଟେଷ୍ଟରେ ଫେଲ୍ ହୋଇଛନ୍ତି। ତେଣୁ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଦୂତିଙ୍କୁ ସାମୟିକ ଭାବେ ସସ୍ପେଣ୍ଡ କରାଯିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ଅନ୍ୟପକ୍ଷରେ ଏହି ଚର୍ଚ୍ଚା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଦୂତି। ଡୋପ୍ ଟେଷ୍ଟରେ ଧରାପଡ଼ିବା କଥାକୁ ସେ ଅସ୍ୱୀକାର କରିବା ସହିତ ମିଛ ବୋଲି କହିଛନ୍ତି। ଏଥିସହିତ ଏ ବାବଦରେ ତାଙ୍କର ନିକଟକୁ କୌଣସି ଚିଠି ଆସିନଥିବା ସେ ମଧ୍ୟ ପ୍ରକାଶ କରିଛନ୍ତି। ତେବେ ଦୂତିଙ୍କ ରିପୋର୍ଟ ପଜିଟିଭ୍ ଆସିଥିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ମାତ୍ର ଦୂତିଙ୍କ ପକ୍ଷରୁ ଏହି ଖବରକୁ ମିଛ ବୋଲି କୁହାଯିବା ପରେ ଏହା ମାମଲାକୁ ଅଧିକ ଚର୍ଚ୍ଚା ପରିସରକୁ ଟାଣି ଆଣୁଛି। ଦେଖିବା ପରବର୍ତ୍ତୀ ଖବର, ପଛକୁ ଫେରିଯିବ ମଣିଷର ବୟସ, ହାର୍ଭାର୍ଡ ବୈଜ୍ଞାନିକଙ୍କ ବଡ଼ ସନ୍ଧାନ। ତେବେ 50 ବର୍ଷର ବ୍ୟକ୍ତି ଦେଖାଯିବ 30 ବର୍ଷ ପରି। ବୃଦ୍ଧାବସ୍ଥାରେ ବି ଯୁବକଙ୍କ ଭଳି ଚଳଚଞ୍ଚଳ ଓ ଶକ୍ତିଶାଳୀ ହେବ ମଣିଷ। ଆଜିକାଲି ଯୁବକ ଯୁବତୀ ସୁନ୍ଦର ତଥା ସୁସ୍ଥ ରହିବା ପାଇଁ, ଯାହାକି ଦେଖାଯିବା ପାଇଁ ସମସ୍ତେ ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ବ୍ୟବହାର କରୁଛନ୍ତି। ଅନେକ ଲୋକ ଯୋଗ ଓ ବ୍ୟାୟାମ ମଧ୍ୟ କରିଥାନ୍ତି। ମାତ୍ର ଏସବୁର ବିଶେଷ ପ୍ରଭାବ ଶରୀର ଉପରେ ପଡ଼େ ନାହିଁ।
ଶରୀରର କୋଶିକା ଗୁଡ଼ିକ ଧୀମା ପଡ଼ିଥିବା ଫଳରେ ମଣିଷ ଅଧିକ ବୟସ୍କ ଦେଖାଯାଇଥାଏ ବୋଲି କୁହାଯାଏ। ତେବେ ମାତ୍ର ବୈଜ୍ଞାନିକମାନେ ଏ ବାବଦରେ ଅଲଗା ତଥ୍ୟ ଦେଉଛନ୍ତି। ନିକଟରେ ହାର୍ଭାର୍ଡ ମେଡିକାଲ ସ୍କୁଲ ପକ୍ଷରୁ କରାଯାଇଥିବା ଏକ ରିସର୍ଚ୍ଚରୁ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ବୃଦ୍ଧ ଓ ଦୁର୍ବଳ ଦେଖାଯିବା ମୂଷା କ୍ଷେତ୍ରରେ ଏହି ପରୀକ୍ଷା କରାଯାଇଥିଲା। ତେବେ ମୂଷାଟି ପୁଣି ଥରେ ଯୁବାବସ୍ଥା ଫେରି ପାଇଥିବା ଜଣାପଡ଼ିଛି। ତେବେ ଏହି ପ୍ରୋସେସକୁ ଓଲଟା ଢଙ୍ଗରେ କରାଯାଇପାରିବ। ବୟସ୍କମାନେ କିପରି ଯୁବକଙ୍କ ପରି ଚଳଚଞ୍ଚଳ ହୋଇପାରିବେ, ସେ ନେଇ ଦୀର୍ଘ ବର୍ଷ ଧରି ବୈଜ୍ଞାନିକମାନେ ଗବେଷଣା କରିଆସୁଥିଲେ। ମାତ୍ର ଏବେ ସେ କ୍ଷେତ୍ରରେ ବୈଜ୍ଞାନିକମାନେ ସଫଳତା ହାସଲ କରିଛନ୍ତି। ହାର୍ଭାର୍ଡ ୟୁନିଭର୍ସିଟିର ବିଶେଷଜ୍ଞମାନେ କହିଛନ୍ତି, ଏହି ରିସର୍ଚ୍ଚ ଉପରେ ଭରସା କଲେ ଆଗାମୀ ଦିନରେ 50 ବର୍ଷର ମଣିଷ 30 ବର୍ଷର ଯୁବକ ପରି ଶକ୍ତିଶାଳୀ ହେବା ସହ ଚର୍ମ ମଧ୍ୟ ଯୁବ ସୁଲଭ ପରି ଦେଖାଯିବ। ନିକଟରେ କରାଯାଇଥିବା ରିସର୍ଚ୍ଚରେ ବୋଷ୍ଟନଙ୍କ ଲ୍ୟାବ୍ରେ ଏକ ଦୁର୍ବଳ ଓ ବୃଦ୍ଧ ମୂଷାକୁ ସୁସ୍ଥ ଓ ମଜବୁତ ମୂଷାରେ ପରିଣତ କରାଯାଇଥିଲା। ତେବେ ଏପରିକି ବୟସ କାରଣରୁ ଦୁର୍ବଳ ହୋଇଯାଇଥିବା ମୂଷାର ଦୃଷ୍ଟିଶକ୍ତି ମଧ୍ୟ ଫେରିଆସିଛି। ହାର୍ଭାର୍ଡ ମେଡିକାଲ ସ୍କୁଲ ଓ ବୋଷ୍ଟନ ୟୁନିଭର୍ସିଟି ପକ୍ଷରୁ ମିଳିତ ଭାବେ ଏହି ଗବେଷଣା କରାଯାଇଥିଲା। ତେବେ ବୟସ ରିଭର୍ସିବୁଲ ପ୍ରୋସେସ୍, ଏହା ସହ ଛେଡ଼ଛାଡ଼ କରିବା ସମ୍ଭବ ବୋଲି ଜଣେ ଗବେଷକ ସ୍ପଷ୍ଟ ଭାବେ କହିଛନ୍ତି।